ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ OSSC CGL ର ରିଜନିଂ ପଜଲ୍ କରିବା। ତ ଆମର ତିନି ଟାଇପ୍, ଥ୍ରୀ ଟାଇପ୍ ପଜଲ୍ କରିବା, ଦୁଇଟା ବକ୍ସ, ଦୁଇଟା ଫ୍ଲୋର୍ ବେସ୍ଡ ଆଉ ଦୁଇଟା ମନ୍ଥ ବେସ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା ପଜଲ୍। ଫର୍ଷ୍ଟ ପଜଲ୍ ହେଉଛି ଆମର ବକ୍ସ ବେସ୍ଡ ପଜଲ୍। ଆଠଟା ବକ୍ସ ଦେଇଦେଇଛି, A B C D F G H, ଆଉ ନମ୍ବରିଂ କହିଛି 8 ଟୁ 1 ପର୍ଯ୍ୟନ୍ତ। ଟପ୍ ମୋଷ୍ଟଟା 8 ଆଉ ଲୋୟର ମୋଷ୍ଟଟା ହେଉଛି 1। କରିଦେବା, ଲେଖିଦେବା 8 7 6 5 4 3 2 1। Question ପଢ଼ିବା। Three box are kept between A ଆଉ G। A ଆଉ G ଭିତରେ ତିନିଟା box. Only one box is kept between D ଆଉ A। D ଆଉ A ଭିତରେ ଗୋଟେ ହିଁ ବକ୍ସ ଅଛି। A is kept above G। ଏଠି କ'ଣ ଦେଇଦେଇଛି? G above, G ଉପରେ A ଅଛି। Only one box is kept between D ଆଉ A। ଠିକ୍ ଅଛି। B is kept above G। B, box B and D are adjacent to each other। B ଆଉ D ପାଖାପାଖି ଅଛି ବୋଲି କହିଛି। E is kept immediately above G। G ର immediate above ରେ exact ଗୋଟେ ଦେଇଦେଇଛି ଆମକୁ ଡାଟା। G ର immediate above ରେ E ବସିଛି। There are two boxes kept between F ଆଉ H। F ଆଉ H ଭିତରେ କେତେଟା ବକ୍ସ ଅଛି? ଦୁଇଟା। F is kept immediately below G। G ର immediately below ରେ F ଅଛି। ତ ଏଇଥିରେ କ'ଣ ହେଉଛି? ଦୁଇଟା ପସିବିଲିଟିସ୍ ଆସୁଛି। F 1 2 H ଏଇଠି ହେଇପାରେ ଗୋଟେ, ଆଉ ଗୋଟେ କ'ଣ ହେବ? F 1 2 H। ତ ଟୋଟାଲ୍ ଆମକୁ କେତେଟା ବକ୍ସ ଦେଇଛି? ଆଠଟା ବକ୍ସ। ତ 1 2 3 4 5 6 7 8 9, ଏଇଟା ନଅଟା ହେଇଯାଉଛି। ତ ଏଇ କେସ୍ଟା କ୍ୟାନସଲ୍ ହେଇଗଲା। ଆମେ ଏବେ ଏ କେସ୍କୁ ନେଇକି ୱାର୍କଆଉଟ୍ କରିବା। F ଦୁଇଟା H, ଦେନ୍ ଏଇଠି ପକେଇଦେବା। ଆଉ କ'ଣ ଦେଇଛି? D ଆଉ ଏ ଭିତରେ ଗୋଟେ, D ଆଉ ଏ ଭିତରେ ଗୋଟେ। D ଏଇଠି ରହିପାରିବନି, କାହିଁକିନା ଅଲରେଡ଼ି ଏଠି H present ଅଛି। ତ D ଆଉ ଏ ଭିତରେ ଏଇଟା ଟୋଟାଲ୍ କେତେ ହେଇଗଲା କ'ଣ? 1 2 3 4 5 6 7 8, ଟୋଟାଲ୍ 8 ହେଇଗଲା। ବସେଇଦେବା। D A ଗୋଟେ ଛାଡ଼ିକି H E G F। କ'ଣ କହିଛି? B ଆଉ D ପାଖାପାଖି, B ଆଉ D ପାଖାପାଖି, A B C। And puzzle solve ହେଇଗଲା। କ୍ୱେଶ୍ଚିନ୍ ଆପଣମାନେ ନିଜେ କରିଦେବେ। ତାପରେ ଆମେ ନେକ୍ସଟ ପଜଲ୍କୁ ମୁଭ୍ ଅନ୍ କରୁଛୁ। ଏଇଟା ବି ବକ୍ସ ପଜଲ୍ଟା। 9 ବକ୍ସେସ୍, ନଅଟା ବକ୍ସ ଦେଇଛି, one above one another stack. The lower most is shelf space 1 and top most is 9। ଠିକ୍ ଅଛି, ଲେଖିଦେବା 9। ଏକ୍ଜାମ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ ଭଲସେ କ୍ୱେଶ୍ଚିନ୍ ପଢ଼ିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ, ମାନେ ଏମିତି ନୁହଁ କି ପୁରା ଟୋଟାଲ୍ କ୍ୱେଶ୍ଚିନ୍ ପଢ଼ିବେ, ତାପରେ ଆପଣମାନେ ମାନେ ବନେଇବେ ଗୋଟେ ଚାର୍ଟ ଡାଟା, ତାପରେ କଲା ଟାଇମ୍ ପଳେଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ୁ ପଢ଼ୁ କ୍ୱେଶ୍ଚିନ୍ ଏଇଟା ପଢ଼ୁଥିବେ, ଏଇଟା ଆପଣ ଡାଟା ଲେଖୁଥିବେ ନିଜର ପେପରରେ, ରଫ୍ ପେପରରେ। କ'ଣ କହିଛି? Box X is kept at even number position below the sixth shelf। Six shelf ତଳେ ଇଭେନ୍ ନମ୍ବର ପୋଜିସନ୍ରେ କିଏ ଅଛି? Below box X। ତ କେତେଟା ପୋଜିସନ୍ ଅଛି? ଦୁଇଟା ପୋଜିସନ୍ ଅଛି, ଦୁଇଟା ପସିବିଲିଟି। ଯେତେଟା ପସିବିଲିଟି ବାହାରିବ ଏକ୍ଜାମ୍ରେ, ସେତେଟା ପସିବିଲିଟି ଆପଣ ମାନେ କରିବେ, ନହେଲେ କନଫ୍ୟୁଜନ୍ରେ ଭୁଲ ହେଇଯିବ। Only two box are kept between X ଆଉ U। X ଆଉ ୟୁ ଭିତରେ ଦୁଇଟା ବକ୍ସ ଏଇଠି ୟୁ ହେଇପାରେ, ଏକ୍ସ ଆଉ ୟୁ ଭିତରେ ଦୁଇଟା ବକ୍ସ ଏଇଠି ହେଇପାରେ, ଏଇଟା ଏକ୍ସ ଆଉ ୟୁ ଭିତରେ ଦୁଇଟା ବକ୍ସ, କାହିଁକିନା ତଳେ ଗୋଟେ ହିଁ ସ୍ପେସ୍ ଅଛି। Only three boxes are kept between U ଆଉ ଟି। ୟୁ ଆଉ ଟି ଭିତରେ three boxes, 1 2 3। Okay, ଏଇଠି ଟି ହେଇପାରେ, 1 2 3, ଏଇଠି ଟି ହେଇପାରେ। ୟୁ ଆଉ ଟି ଭିତରେ 1 2 3 ଟି। ଓକେ, ଆଉ ଗୋଟେ ପସିବିଲିଟି ନେଇଯିବା। ଏଇଠି ୟୁ ବସେଇଦେବା, ଏଇଠି ୟୁ ବସେଇଦେବା, ୟୁ ଏଇଠି ବସେଇଦେବା। କ'ଣ କହିଥିଲା? ଏକ୍ସ ଆଉ ୟୁ ଭିତରେ ଦୁଇଟା, ଏକ୍ସ ଏଇଠି ବସେଇଲେ 1 2 you, X 1 2 you. ହଁ, କ'ଣ କହିଛି? Three box are kept U ଆଉ ଟି। ୟୁ ଆଉ ଟି ଭିତରେ 1 2 3, 1 2 3 ଟି ବକ୍ସ ହେଲା। ତାପରେ କହିଛି the number of box kept above T is one more than the number of box kept below P। କ'ଣ କହିଛି? ଟି ଆଉ P, the number of boxes kept above T is one more than the number of boxes kept below P। P ତଳେ ଯେତିକି ଅଛି, X ଉପରେ ତାଠୁ ଗୋଟେ ଅଧିକା ଅଛି, ସରି, ଟି ଉପରେ ତାଠୁ ଗୋଟେ ଅଧିକା ଅଛି। ତ ଟି ଉପରେ କେତେଟା ଅଛି? 1 2 3 4, 4 ହେଲେ ପି ତଳେ କେତେଟା? 3, 1 2 3 ପି। ପି ଏଇଠି ରହିବା କଥା, ଏଇଟା ହେବନି, ଏଇଟା କ୍ୟାନସଲ୍ ହେଇଗଲା। ଏକ୍ସ ଉପରେ କେତେ, ସରି, ଟି ଉପରେ କେତେଟା ଅଛି? 1 2 3 4 5 6, 6 ମାନେ ପି ତଳେ କେତେଟା ରହିବା କଥା? 5। 1, 2, 3, 4, 5, ପି। ଦେନ୍ ଏଇଠି ଦେଖିବା, ଏଇଠି ଟି ପକେଇଦେବା, ୟୁ ଏକ୍ସ ଟି। କ'ଣ କହିଛି? T, the number above T. T ଉପରେ କେତେଟା ଅଛି? ଟି ଉପରେ 1, 1, 2, 3, 4, 5, 6, 7, 8ଟା ଅଛି। ତ ପି ତଳେ କେତେଟା ରହିବ? ପି ତଳେ 1, 2, 3, 4, 5, 6, 7ଟା, 7ଟା। ଏଇଟା ବି ଟି ଉପରେ କିଛି ନା, ଟି ଉପରେ କିଛି ବି ନାହିଁ। ଟି ଉପରେ 0, ପି ତଳେ ଏଇଟା ହେଇପାରିବନି, ଏଇଟା କ୍ୟାନସଲ୍ ହେଇଗଲା। କହିଛି ତାପରେ the number of box above T the ଠିକ୍ ଅଛି। The number of box kept below, sorry, the number of box kept between P and U is same as ରହିଛି। P ଆଉ U ଭିତରେ ଯେତେଟା ବକ୍ସ ଅଛି ସେମ୍ ଆଜ୍ T ଆଉ V। P ଆଉ U ଭିତରେ ଯେତେଟା ବକ୍ସ ଅଛି, P ଆଉ U ଭିତରେ କିଛି ନାହିଁ, T ଆଉ V ଭିତରେ କିଛି ନାହିଁ। ଏଥିରେ ପକେଇଦେବା P ଆଉ U ଭିତରେ ଏଇଟା T ଆଉ V, T 1 2 V ଏଇଠି ପକେଇଦେବା। ହେଇଛି box Q has kept immediately above S। ଆଉ ଗୋଟେ କ'ଣ ଦେଇଛି? Q is kept immediately above S, ଏଇଟା ଗୋଟେ। ଆଉ R is kept adjacent to, okay, neither box X or P। R କ'ଣ କହିଛି? R box X କିମ୍ବା P ପାଖରେ ବସିବନି, ମାନେ X କିମ୍ବା P ପାଖରେ ବସିବନି। R ଏଇଠି ହେଇପାରିବନି, R ଏଇଠି ହେଇପାରିବନି, R ଏଇଠି ହେଇପାରିବନି, R ଏଇଠି ହେଇପାରିବନି। ତ R ପାଇଁ ଏଇଠି ଗୋଟେ ପୋଜିସନ୍ କ'ଣ ରହିଲା? ଏଇଠି। R ଏଇଠି ହେଇପାରେ, R ଏଇଠି ହେଇପାରିବନି, R ଏଇଠି, ଏଇଠି କେଉଁଠି ହେଇପାରେ। କ'ଣ କହିଛି? Q ଆଉ S ପାଖାପାଖି ବସୁଛନ୍ତି। Q ଆଉ S ପାଖାପାଖି, ଏଇଠି ତ କିଛି ବି ସ୍ପେସ୍ ନାହିଁ Q ଆଉ S ପାଖାପାଖି ବସିବା ପାଇଁ। ଏଇଠି ଅଛି, ଏଇଠି ଗୋଟେ ଅଛି। Q ଆଉ S ପାଖାପାଖି ବସୁଛନ୍ତି। R ଏଇଠି ପୋଜିସନ୍ ନାହିଁ, R ଏଇଠି ପୋଜିସନ୍। ତ କ'ଣ ହେଲା? P Q R S T U V W W। ତ ପଜଲ୍ ହେଉଛି final Q S U P W X T V R। Then question ଆପଣମାନେ କରିଦେବେ। ମୁଭ୍ କରିବା ନେକ୍ସଟ ୱାନ୍ ପଜଲ୍କୁ। Two different flat puzzle ଏଇଟା। ଟୁ ଡିଫରେଣ୍ଟ ଫ୍ଲାଟ୍ ଅଛି, ଆଠଟା ଲୋକ ଅଛନ୍ତି, ଦୁଇଟା ଡିଫରେଣ୍ଟ ଫ୍ଲାଟ୍ ଅଛି, ଫ୍ଲାଟ୍ ଏ ଆଉ ଫ୍ଲାଟ୍ ବି। ଫୋର୍ ଷ୍ଟୋରି ବିଲ୍ଡିଂଟା, lower most one, then two, three, four, ହେଲା। ଏତିକି ଦେଇଛି ଫାର୍ଷ୍ଟରେ। ହଁ, ଠିକ୍ ଅଛି। ଆଉ କ'ଣ କହିଛି? Flat A is west of flat B। Veer ୱେଷ୍ଟରେ flat ଏ ଅଛି। ସବୁବେଳେ ଫ୍ଲାଟ୍ ବେସ୍ ଆସିଲା ବେଳୁ ମୋତେ ଆକ୍ଚୁଆଲି କନଫ୍ୟୁଜନ୍ ରୁହେ ଫ୍ଲାଟ୍ ଆଉ ଫ୍ଲୋର୍ ଭିତରେ। ତ ମୁଁ ଏଇସବୁ ପଜଲ୍ କଲାବେଳୁ ଏମିତି ଲେଖିଦିଏ ଉପରେ, ଏଇଟା ଫ୍ଲାଟ୍, ଆକୁ ଫ୍ଲାଟ୍ କୁହନ୍ତି, ଆଉ ଏଇଟା ହେଉଛି ଫ୍ଲୋର୍। ଯାହାକୁ କନଫ୍ୟୁଜନ୍ ରହୁଛି ସିଏ ଏମିତି ଲେଖିଦେବ, ନହେଲେ ଏକ୍ଜାମ୍ରେ ସବୁ ବ୍ଲଣ୍ଡର ହେଇଯିବ। ଠିକ୍ ଅଛି, ଦେଇଛି question, flat A is to the west of B। Veer, okay, sorry, B, okay, ଠିକ୍ ଅଛି, କ୍ୱେଶ୍ଚିନ୍ ପଢ଼ିବା। B lives to the north east of flat E। B lives to the north east of flat E। Flat E ର ନର୍ଥ ଇଷ୍ଟରେ B ଅଛି, ସମୱେର୍ କୋଉଠି ବି ଅଛି। B and E are not living adjacent floor। B ଆଉ E ପାଖାପାଖି ନାହାନ୍ତି ହେଲେ ଆମକୁ ଡାଟା ଦିଆହେଇଛି। ଓକେ, ତାପରେ there are two floor between C and D and they are not living in the same flat। Same flat ରେ ରହୁନାହାନ୍ତି, ମାନେ same flat ରେ ରହୁନାହାନ୍ତି। C ଆଉ D ଭିତରେ କେତେଟା ବକ୍ସ ଅଛନ୍ତି? ଦିଟା, two floor there. Okay, A and D neither live on the same flat nor on same floor। A ଆଉ D same flat ରେ ରହୁନାହାନ୍ତି କିମ୍ବା same floor ରେ ବି ରହୁନାହାନ୍ତି। A ଆଉ D ପାଖାପାଖି ନାହାନ୍ତି, ଲେଖିଦେବା ଏଇଟା ଗୋଟେ ଡାଟା, ପାଖାପାଖି ନାହାନ୍ତି। ତାପରେ ଅଛି A lives to the north west of flat G। Flat G ର ନର୍ଥ ୱେଷ୍ଟରେ ହେଉଛି A। Flat G ର ନର୍ଥ ୱେଷ୍ଟରେ ହେଉଛି ଫ୍ଲାଟ୍ ଏ। ମାନେ ଏଇଠି somehow ଆମେ ଏଇଠି ଦେଖିକି ଏଇଟା ଆମକୁ ମାନେ ଗୋଟେ ଆମେ ଜାଣିପାରିଲୁ କି ଏ ଆଉ ବି ଫ୍ଲାଟ୍ରେ କିଏ କିଏ ଅଛନ୍ତି। ଏରେ ଅଛନ୍ତି, ଏ ଫ୍ଲାଟ୍ରେ ଅଛି ଏ, ବି ଫ୍ଲାଟ୍ରେ ଜି, ଏଇଠି ବି ଆଉ ଏଇଠି ଇ। ଆଉ ଏଇଠି କ'ଣ କହିଛି? ଏ ଆଉ ଡି ସେମ୍ ଫ୍ଲାଟ୍ରେ ରହୁନାହାନ୍ତି କିମ୍ବା ସେମ୍ ଫ୍ଲୋର୍ରେ ରହୁନାହାନ୍ତି, ମାନେ ଡି ଏଇଠି ହେଇପାରିବନି, ଡି ଏଇଠି ରହିଲା। ବାକି ରହିଲା ସି ଆଉ ଡି। ସି ଆଉ ଡିରେ ବି ଦେଖନ୍ତୁ କହିଛି କି There are two floor between C and D and they are not on the same flat. ସେମାନେ ସେମ୍ ଫ୍ଲାଟ୍ ରହୁନାହାନ୍ତି, ମାନେ C ଏଇଠି ରହିବ। ଏଇଥିରେ ଆମେ ଜାଣିପାରିଲୁ କି ଡାଟାରୁ କି କିଏ କେଉଁ ଫ୍ଲାଟ୍ ରହିଛି। ବାସ୍ ଆମକୁ ଆରେଞ୍ଜ କରିବାର ଅଛି ଏବେ। ଏ ଲେଖିଲି, H lives two floor below F. F ର two floor below H ଅଛି। F lives either on the same floor of A ଆଉ G, floor same ଅଛି। C lives above D. ଏଠି କ'ଣ ଦେଇଛି? C D ଉପରେ ରହିଛି। ବସେଇବା। C ଆଉ D ଭିତରେ କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। C D ଉପରେ ରହିଛି। C 1 2 D ହେଲା। C ଆଉ D ଭିତରେ ଦୁଇ ଜଣ। ତାପରେ କ'ଣ କହିଛି ଠିକ୍? A ଆଉ D ପାଖାପାଖି ବସିବେନି। A ଆଉ D ମାନେ A ଏଇଠି ହେଇପାରିବନି, ସରି। A ଆଉ D କ'ଣ କହିଛି? A ଆଉ D neither live on the neither A and D neither live in the same flat nor on the same floor. ମାନେ ସେମ୍ ଫ୍ଲୋର୍ A ଏଇଠି ହେଇପାରିବନି, G ର ଉପରେ A ହେବ। ତ ଗୋଟେ ହିଁ ପସିବିଲିଟି ରହିଲା, G ର ନର୍ଥ ଇଷ୍ଟରେ A, କାହିଁକିନା G ପାଇଁ ଆଉ ବସିବାକୁ ଜାଗା ହିଁ ନାହିଁ। D ଏଇଠି ବସି ପଡ଼ିଲା। ତ G ର କହିଛି ନର୍ଥ ୱେଷ୍ଟରେ A, ମାନେ ତା ପାଇଁ ଗୋଟେ ହିଁ ସ୍ପେସ୍ ଅଛି ଏଇଠି। ତାପରେ କହିଛି E ର ନର୍ଥ ୱେଷ୍ଟରେ B, E ର ନର୍ଥ ୱେଷ୍ଟରେ B। ତ E କେଉଁଠି ଅଛି? E କିଛି ନାହିଁ। ଓ, B ଏପଟେ ଅଛି। E ର ନର୍ଥ ୱେଷ୍ଟରେ B। B and E are not living each other. B lives to the north east of flat E. B live to the north east. Okay, sorry, ମୁଁ ଡାଟା ଭୁଲ ଲେଖିଛି। B lives to the north east of flat E. E ର ନର୍ଥ ଇଷ୍ଟରେ B ଅଛି, ମାନେ B ଏଇଠି ରହିବନି। B ଏଇଠି ନୁହଁ, B ଏଇଠି ରହିବ, B ଏଇଠି ରହିବ ଆଣ୍ଡ E ଏଇଠି ରହିବ। ଓକେ, E ର ନର୍ଥ ଇଷ୍ଟରେ B ଅଛି, ତ E ଏଇଠି ହେଇପାରେ, ଏଇଠି ହେଇପାରେ, କେଉଁଠି ବି B ହେଇପାରେ, ଏଇଟା ଆମେ ଜାଣିପାରିବୁନୁ। ଦେଇଛି F ଆଉ H ଭିତରେ କ'ଣ କହିଛି? F lives either on the same floor of A ଆଉ G. F ଆଉ H ଭିତରେ ଗୋଟେ ଅଛନ୍ତି। F ଏଇଠି ବି ରହିପାରେ, ଏଇଠି ବି ରହିପାରେ, କିନ୍ତୁ F ଏଇଠି ରହିଲେ H ତ ରହିପାରିବନି, ସେଥିପାଇଁ F ଏଇଠି ଗୋଟେ ରହିଲା। F ଗୋଟେ ଛାଡ଼ିକି H ଏଇଠି ରହିଲା। ଏଇଠି ହେଉଛି E, ଏଇଟା ହେଉଛି C lives above D, C lives above D, ଠିକ୍ ଅଛି। F live on either, ସବୁ ଠିକ୍ ଅଛି। ଚେକ୍ କରିନେବେ ଗୋଟେ ଥର। ଫାଇନାଲ୍ ପଜଲ୍ ହେଉଛି ଏଇଟା, C A E H B F G D. Then ନେକ୍ସଟକୁ move କରିବା। 8 person living in 4 floor building. 8 person living on 4 floor building. ଏଇଟା ବି ସେମିତିଆ ଟାଇପ୍ର ପଜଲ୍। ଫ୍ଲାଟ୍ ଅଛି, A west of B, ଠିକ୍ ଅଛି, କରିଦେବା। A B 4 3 2 1, all one same order, ଠିକ୍ ଅଛି। P lives 2 floor above M. M who lives west of J. J ର west ରେ ଅଛି M, M ଉପରେ P. P and M live on the same type of flat. ଠିକ୍ ଅଛି, ଆମେ ଜାଣିଛୁ। N lives south east of P. N lives south east of P. P ର south east ରେ କିଏ ଅଛି? N ମାନେ somewhere ଏଇଠି କୋଉଠି ଅଛି। K lives immediately above N. K lives immediately above N. ଏଇଟା exact data ଦେଇଛି। The number of floor above I is same of the floor above floor become A. Okay. I ଉପରେ ଯେତେଟା ଫ୍ଲୋର ଅଛି, K ତଳେ ସେତିକିଟା ଫ୍ଲୋର ଅଛି। I and K are not living in same type of flat. Okay, ଏଇଟା ହଉଛି flat. I ଆଉ K same type of flat ରେ ନାହାନ୍ତି, ମାନେ A ଆଉ B ରେ କିଏ କିଏ ଅଛନ୍ତି? ଏଇଠି ଅଛି, A ରେ ଅଛି P M flat, P M ଅଛି, I ଅଛି, ଏଇଟା ହଉଛି J K N ହେଲା, ଆଉ ଦୁଇ ଜଣ ଅଛନ୍ତି। ଆଉ I and K, O lives in the same type of flat as K. O live in the same type of flat as K but not lives below N. N ତଳେ ନାହିଁ। ତ ଟୋଟାଲ କିଏ ଥିଲା, କେତେ ଜଣ ଅଛନ୍ତି? I, J, K, L. L ଏଇଠି ରହିବ। ବସେଇଦେବା ପିଲା ଲୋକମାନଙ୍କୁ।
ଏଇଠି ଫାର୍ଷ୍ଟ ଗୋଟେ ଷ୍ଟାର୍ଟ କରିବା। ପି ଗୋଟେ ଛାଡ଼ିକି M, M J, J କ'ଣ କହିଛି? ହେବନି। ଜେ କହିଛି K lives immediately above N, N lives south east of P. P and M live in same type of flat, ଠିକ୍ ଅଛି। N lives south east of P, P ର south east ରେ N, okay, ହଁ, ଏଇଠି ବସିବ N, N ର immediate above ରେ K, I, K ତଳେ ଯେତିକି I ଉପରେ 1 2 3, K ତଳେ 1 2 3। ଟାଟା। ଟିକେ ହରିଡଲି କରୁଛି, ରାତି ହେଇଗଲାଣି, ସେଥିପାଇଁ ଟିକେ କନଫ୍ୟୁଜନ୍ ହେଇଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି କରୁଛି ବୋର୍ଡ଼ରେ, ସେଥିପାଇଁ ମୁଁ କୋଶ୍ଚିନ୍ ଆଗରୁ ପଢ଼ିନି। ଓ ଲିଭ୍ସ ଠିକ୍ ଅଛି, ଲେଖା ହେଇଛି O lives in the same type, okay, ହେଇଗଲା। ଦେନ୍ ଏଇଠି ହେଉଛି ଏଲ୍, ଏଇଠି ହେଉଛି ଓ। ପଜଲ୍ କମ୍ପ୍ଲିଟ୍। ଆପଣମାନେ ଟିକେ ଚେକ୍ କରିଦେବେ ଏଇଟା ଠିକ୍ ଅଛି ନା ନାହିଁ। ପଜଲ୍ ହେଉଛି PLMI flat ଏରେ ଅଛନ୍ତି, ଫ୍ଲାଟ୍ ବିରେ ଅଛି KNJO। Then next one move କରିବା। ଏଇଟା ହେଉଛି ମନ୍ଥ ବେସ୍ଡ ପଜଲ୍। ଜାନୁଆରୀ ଟୁ ସେପ୍ଟେମ୍ବର ଦେଇଛି, 9ଟା ପେନ୍ ଦେଇଛି, ଆଉ ଗୋଟେ ଇନଫର୍ମେସନ୍ ଦେଇଛି। ଦ କନଜିକ୍ୟୁଟିଭ୍ ଇନଫର୍ମେସନ୍ ସବୁ ଠିକ୍ସେ ପଢ଼ିବେ, ମାନେ ଏମିତି ଭାବିବେନି କି ହଁ, ଉପରେ ଆମେ ଜାଣିଛୁ କି 9ଟା ପେନ୍ ଅଛି, ଜାନୁଆରୀ ଟୁ ସେପ୍ଟେମ୍ବର ଦେଇଛି, ତାପରେ ଓକେ, ତାପରେ ଆମେ ବନେଇଦେଲୁ 9ଟା ପେନ୍ ବାଲା ପଜଲ୍। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି, the consecutive alphabetically named pen were not sold in the adjacent month. ଏଇଟା ଆପଣଙ୍କୁ ଏକ୍ଜାମ୍ରେ ପୁରା ପଜଲ୍ରେ ଫସେଇଦେବ ଏଇଟା ଆପଣ ଯଦି ପଢ଼ିନଥିବେ। Consecutive name of puzzle, sorry, consecutive name of alphabet ପାଖାପାଖି ବସିନାହାନ୍ତି, ମାନେ ଏ ବି ବସିବେନି, ସି ଡି ବସିବେନି ପାଖାପାଖି, ଏକା ଏକା ସହିତ, ମାନେ କନଜିକ୍ୟୁଟିଭ୍ ଯେଉଁଟା ଆସୁଛି ସେଗୁଡ଼ା ପାଖାପାଖି ବସିବେନି। ଠିକ୍ ଅଛି, ଷ୍ଟାର୍ଟ କରିବା। 9 7 6 5 4 3 2 1। A was sold 4 month before pen C. Pen A sold ହେଉଛି 4 month before, ମାନେ C 1 2 3, ତିନିଟା ଗ୍ୟାପ୍ ରହିବ। C ର 4 ମାସ ଆଗରୁ A sold ହେଇଛି। Was sold after March, March ପରେ sold ହେଇଛି। ସରି, 9 8 7 କ'ଣ ଲେଖିଦେଲି। January, February, March, April, May, June, July, August, September. A where when A was sold after March, March ପରେ A sold ହେଇଛି। ତ କେତେଟା ଅଛନ୍ତି? 1 2 3 4 5, ପାଞ୍ଚଟା ଅଛି। ମାର୍ଚ୍ଚ ପରେ 1 2 3 4 5, ଦୁଇଟା ପସିବିଲିଟି ଅଛି। 1 1 2 3 C, ଏଇଟା ଗୋଟେ, ଆଉ ଗୋଟେ ଅଛି A 1 2 3 C। ତାପରେ ହେଇଛି the number of pen sold between A ଆଉ C is 2 less than the number of, ହେଇଛି A ଆଉ C is 2 less than the number of pen sold between B ଆଉ F, where neither B nor F sold in a month which is less than 31 days. 31 days ଯୋଉଟା less ଅଛି ସେଇଥିରେ B ଆଉ F sold ହେଇନି। ତ ଆମେ 31 days ଦେଖିଦେବା କୋଉଟା କୋଉଟା ଅଛି। ଏଇଟା ହେଉଛି 31 28, ଏଇଟା ହେଉଛି 31 30 31 30 31 31 30। ମାନେ କ'ଣ କହିଛି? B ଆଉ F 31ରେ ହିଁ, 31 ଡେ ବାଲା ମନ୍ଥରେ ହିଁ ସୋଲ୍ଡ ହେଇଛନ୍ତି, ତା ଛଡ଼ା ଆଉ କେଉଁଠି ବି ସୋଲ୍ଡ ହେଇନାହାନ୍ତି। କ'ଣ କହିଛି? ଏ ଆଉ ସି ଭିତରେ ଯେତେଟା ପେନ୍ ସୋଲ୍ଡ ହେଇଛି 2 less than the number of, ମାନେ ଏଇଠି ଏକ୍ସ ହେଲେ ଏଇଠି ଏକ୍ସ ମାଇନସ୍ 2। ବି ଏ ଆଉ ସି ଭିତରେ କେତେଟା ପେନ୍? ତିନିଟା। ତ ବି ଆଉ ଏଫ୍ ଭିତରେ କେତେଟା? ଗୋଟେ। ଏ ଆଉ ସି ଭିତରେ ତିନିଟା ପେନ୍ ସୋଲ୍ଡ ହେଇଛି, ଆଉ ବି ଆଉ ସି, ବି ଆଉ ଏଫ୍ ଭିତରେ ଗୋଟେ ପେନ୍ ସୋଲ୍ଡ ହେଇଛି। ବି ଆଉ ଏଫ୍ ପକେଇଦେବା। ବି ଆଉ ଏଫ୍ ମାନେ ବି ଆଉ ଏଫ୍ ହେବ ଓ ସରି, ଓକେ, ଏ ଆଉ ଓକେ, ଏଇଠି ଏଇଟା ପାଞ୍ଚଟା ହେବ, ପାଞ୍ଚଟା। ଏ ଆଉ ସି ଭିତରେ ତିନିଟା ପେନ୍ ସୋଲ୍ଡ ହେଇଛି, ମାନେ ତିନିଟା ପେନ୍ ସୋଲ୍ଡ ହେଇଛି, ମାନେ ବି ଆଉ ଏଫ୍ ଭିତରେ ପାଞ୍ଚଟା, ତିନି ଦୁଇଟା କମ୍, ପାଞ୍ଚଟାରୁ ଦୁଇଟା କମ୍ ହେଲେ କ'ଣ ତିନିଟା। ତ ବି ଆଉ ଏଫ୍ ଭିତରେ ପାଞ୍ଚଟା ପେନ୍ ସୋଲ୍ଡ ହେଇଛି। ତ କେମିତି ଆମେ ପକେଇବା? ଯଦି ବି ଏଇଠି ପକେଇବୁ, 1, 2, 3, 4, 5, ଏଫ୍ ଏଇଠି ଗୋଟେ ହେଇପାରେ, ଆଉ କେଉଁଠି ହେଇପାରେ? ଏଇଠି ବି ଯଦି ପକେଇବୁ, 1, 2, 3, 4, 5, ଏଫ୍ ହେଇପାରିବନି। ତ ଏଇ ଗୋଟେ ପସିବିଲିଟି ରହିଲା ବି ଆଉ ଏଫ୍, ବି ଆଉ ଏଫ୍। ଓକେ, ଏଇଠି ପକେଇବା। ବି ଏଇଠି ପକେଇଲେ 1, 2, 3, 4, 5, ଏଫ୍ 30 ହେଇଯାଉଛି, ଏଇଟା ହେବନି। ଏଇଠି ଯଦି ବି ପକେଇବା, 1, 2, 3, 4, 5, ଏଫ୍ ଏଇଠି ବି ହେବନି। ଏଇଠି ପକେଇବା ବି, 1, 2, 3, 4, 5, ଏଫ୍, ଏଇ ପସିବିଲିଟିଟା କ୍ୟାନସଲ୍ ହେଇଗଲା, ହେଉନି। ଦେନ୍ ହେଇଛି only two pen were sold between E ଆଉ A। E ଆଉ ଏ ଭିତରେ କେତେଟା ପେନ୍ ସୋଲ୍ଡ ହେଇଛି? ଦୁଇଟା ପେନ୍। ଇ ଆଉ ଏ ଭିତରେ କେତେଟା ପେନ୍ ସୋଲ୍ଡ ହେଇଛି? 1, 2, ଇ 2। Only two pens are sold between E ଆଉ A। ଗୋଟେ ଭୁଲ କରିଛି। B ଆଉ F, B 3, 4, 5, F ଏଠି ଗୋଟେ ଅଛି ନା ପସିବିଲିଟି। A, C, B ଆଉ F, 1, 2, 3, 4, 5, B ଆଉ F। ଏଇଟା ବି କ୍ୟାନସଲ୍ ହେଇଗଲା, କାହିଁକି ନା ଏଇଠି ଦେଇଛି ଦୁଇଟା ପେନ୍ ଅଛି ଇ ଆଉ ଏ ଭିତରେ, 1, 2, ଇ ଏଇଠି ହେଇପାରେ, 1, 2, ଇ ଏଇଠି ଦୁଇଟା ପସିବିଲିଟି ଆସିଗଲା। ଏଫ୍ ଆଉ ବି ଭିଜିବଲ୍ ଅଛି ନା? ଏଫ୍ ଆଉ ଇ, ଏ, ସି, ଇ ଆଉ ଏଫ୍, ଏ 1, 2, ଇ। ଦେନ୍ କହିଛି କି as many pens sold before E as after pen I, ମାନେ ଇ ଆଗରୁ ଯେତେଟା ପେନ୍ ସୋଲ୍ଡ ହେଇଛି, I ପରେ ସେତିକିଟା ପେନ୍ ସୋଲ୍ଡ ହେଇଛି। ମାନେ ଇ ଆଗରୁ କେତେ? 1, 2, 3, 4, 1, 2, 3, 4, 5, 6ଟା ପେନ୍ ସୋଲ୍ଡ ହେଇଛି। 1, 2, 3, 4, 5, 6 I ଏଇଠି ହେବନି। ଏଇଠି ପକେଇବା ଇ ଆଗରେ। ଭୁଲ କରୁ। 1, 2, 3, 4, 5, 6, 1, 2, 3, 4। ଓକେ, ଷ୍ଟାର୍ଟିଂରୁ କରିବା ପୁଣି ଆଉଥରେ। ଭୁଲ କରିଦେଇଛି। ଦେଖିଲେ, ଏମିତି ଏକ୍ଜାମ୍ରେ ଭୁଲ ହେଇଯିବ। ଏମିତି ଏକ୍ଜାମ୍ରେ ଭୁଲ ହେଲେ କ'ଣ କରିବେ? ମୁଁ କ'ଣ କରେ, ଟୋଟାଲ୍ ସେ ପଜଲ୍କୁ ସ୍କିପ୍ କରିକି ନେକ୍ସଟ ପଜଲ୍କୁ ମୁଭ୍ ଅନ୍ କରେ। ଟାଇମ୍ ଥିଲେ କରିବି, ନହେଲେ ନାହିଁ, କାହିଁକିନା ପୁଣି ଏଥିରେ ପଶିବି ଯଦି ମୋର ଟାଇମ୍ ୱେଷ୍ଟ ହେବ। ନେକ୍ସଟ ପଜଲ୍କୁ ମୁଭ୍ ଅନ୍ କରିବା, ଏଇଟା ସ୍କିପ୍ କରିବା, ପୁଣି ଆସି ଏଇଟା କରିବା। ଏଇଟା ବି month based puzzle, May to December ଦେଇଛି। P, Q, R, S, T not in the same. Okay, ଠିକ୍ ଅଛି, ଷ୍ଟାର୍ଟ କରିବା। ଏଇଟା ହେଉଛି May, June, July, August, September, October, November, December. ବନେଇଦେବା। ହଁ, କ'ଣ କହିଛି? U was released in month having 30 days. 30 days वाला month. 30 May, June, June, May, June, July, August, September, October, November, December. U was released in a month having 30 days. U 30 days वाला month ରେ release ହେଇଛି। W was released 2 months before U. W ଗୋଟେ U ଏମିତି ଦେଇଛି। ତ U ଏଇଠି ହେଲେ W ଏଇଠି ହେବ। ଆଉ ଗୋଟେ ପସିବିଲିଟି ଅଛି, U ଏଇଠି ହେଲେ W ଏଇଠି ହେବ। Only two series were released between P and T. P ଆଉ T ଭିତରେ ଦୁଇଟା ସିରିଜ୍ ରିଲିଜ୍ ହେଇଛି। T which was released immediately after R. R ର immediately, T which was released immediately after R. P ଆଉ T ଭିତରେ ଦୁଇଟା। ହଁ, the number of series released after T is same as the number of series. The number of series released after T Is same as the number of series released before S. ଠିକ୍ ଅଛି। Q was released before V, V ର before। P ତଳେ U was, W was released 2 months before, P was released immediately after, P was released immediately after W, P was released immediately after W। P ଗୋଟେ ଦୁଇଟା T ଏଇଠି ହେଇପାରେ, P ଗୋଟେ ଦୁଇଟା T ଏଇଠି ହେଇପାରେ। ଆଉ ଦୁଇଟା ପସିବିଲିଟି ନେଇଯିବା। P ଗୋଟେ ଦୁଇଟା T, W P U, P 1 2 T ଏଇଠି ନେବା, ଆଉ ଗୋଟେ ହେଉଛି P 1 2 T ଏଇଠି ନେବା, W P U ଏଇଠି ହେଇପାରିବନି, ଆଉ ଏଇଠି ହେଇପାରିବ। ଦେନ୍ କହିଛି ଟି ର ଇମିଡ଼ିଏଟଲି ଆବଭରେ ଆର୍, ଟି ର ଇମିଡ଼ିଏଟଲି ଆବଭରେ ଆର୍ ଏଇଠି ହେବନି, ଏଇଟା କଟିଗଲା। ଟି ର ଇମିଡ଼ିଏଟଲି ଆବଭରେ ଆର୍ ଦେଇଛି। ଏସ୍ ଉପରେ ଯେତିକି ଟି ତଳେ ସେତିକି, ଟି ତଳେ ଗୋଟେ, ଏସ୍ ଉପରେ ବି ଗୋଟେ। ଟି ତଳେ 1 2 3 4 5, 1 2 3 4 5, ଏସ୍ ଏଇଠି ରହିବା କଥା, ଏଇଟା ବି ରିଲିଜ୍ ହେଇଗଲା କ୍ୟୁ ଭି ଉପରେ। ଦେନ୍ ଫାଇନାଲ୍ ପଜଲ୍ଟା ହେଉଛି Q S W P V P sorry P U R T V। ତାପରେ ଯେଉଁ ଆମେ ବ୍ୟାକ୍ରେ ଯେଉଁଟା ଭୁଲ ହେଇଯାଇଥିଲା ସେଇଟା କରିବା। କ'ଣ ହେଇଛି, କ'ଣ ପାଇଁ ଭୁଲ ହେଇଥିଲା ଦେଖିବା, କିଛି ଡାଟା ଛାଡ଼ି ଦେଇଥିବ, ମିସିଂ ହେଇଥିବ, ଟ୍ରାଏ କରିବା। 9 pens January to September, ଠିକ୍ ଅଛି। January, February, March, April, May, June, July, August, September. Pen A was sold 4 months before C. 0, 1, 2, 3, 4 months before A, where pen A was sold after March. March ପରେ pen sold ହେଇଛି A. Okay. The number of pen sold between A and C. The number of pen sold between A and C is 2 less than the number of pen sold between B ଆଉ F. B ଆଉ F ଭିତରେ 5 3, B ଆଉ F ଭିତରେ 5 ଜଣ, 5, ଠିକ୍ ଅଛି। F sold a month which is where neither B or F sold a month which is 31 days. B ଆଉ F 31 days less than ରେ ବସିବେନି, 31 days ରେ ହିଁ ବସିବେ। ତ ହେଉଛି ଜାନୁଆରୀ 31, B ଆଉ F କୁ ଫାଷ୍ଟ ବସୁତା। ଯଦି B ଏଇଠି ବସିଲା, 1 2 3 4 5, F B ଏଇଠି ଗୋଟେ ରହିବ। ଯଦି B ଏଇଠି ବସିଲା, 1 2 3 4 5, ଏଇଠି F, F ଆଉ B ଏଇଠି ହେବନି, ଏଇଟା ଭୁଲ ହେଇଗଲା। ବି ଏଫ୍ ଏଇ ଗୋଟେ ପସିବିଲିଟି ଆସିଲା। ଏ ଆଉ ସି ଭିତରେ ତିନିଟା, ଏ ମାର୍ଚ୍ଚ ତଳେ ବସିବ, ମାର୍ଚ୍ଚ ତଳେ ଏ 1 2 3 ସି ଏଇଠି ହେବ। ଏ ଆଉ ବି ଭିତରେ ଆଉ ବି 1 2 3 ସି, ଏ ହେବ ଏଇଠି 1 2 3 ସି। କହିଛି କି only two pens were sold between E ଆଉ A। E ଆଉ ଏ ଭିତରେ ଦୁଇଟା, 1 2 E ଏଇଠି ହେଇପାରିବନି, 1 2 E ଏଇଠି ହେଇପାରିବନି, 1 2 1 2 E ଏଇଠି ହେଇପାରେ, 1 2 ଏଇଠି ହେଇପାରେ। କ'ଣ କହିଛି? ଟୁ ପେନ୍ ସୋଲ୍ଡ E ଆଉ A, A F B 1 2 E 1 2 E। Then କହିଛି as many pen sold before E as after I.
E before ଯେତେଟା ପେନ୍ ସୋଲ୍ଡ ହେଇଛି, I after ସେତେଟା ପେନ୍ ସୋଲ୍ଡ ହେଇଛି। ଇ ବିଫୋର୍ କେତେଟା? ଏଇଠି ଏଇ ଗୋଟେ ଫାର୍ଷ୍ଟ କେସ୍ ଦେଖିବା। ଇ ବିଫୋର୍ ଗୋଟେ, I ଆଫ୍ଟରରେ ଗୋଟେ। ଇ 1 2 3 4 5 6 7, 1 2 3 4 5 6 7, I ଏଇଠି ରହିବ। ଇ ଏ 1 2, ଇ 1 2 3 4 5 6, 1 2 3 4 5 6, I ହେଲା। ତାପରେ କହିଛି as many as pen sold between A ଆଉ E is same as between G ଆଉ H। A ଆଉ E ଭିତରେ ଯେତିକି, G ଆଉ H ଭିତରେ ସେତିକି। A ଆଉ E ଭିତରେ 1 2, G ଆଉ H ଭିତରେ 1 2। G ଏଇଠି ରହିଲା, ଓକେ। G ଆଉ H ଏଇଠି ରହିଲା, G ଆଉ H ଏଇଠି ରହିଲା। A ଆଉ E ଭିତରେ ଯେତିକି, A ଆଉ E ଭିତରେ 1 2, G ଆଉ H ଦୁଇଟା ପାଇଁ କିଛି ନାହିଁ, G 1 2 H ହେବନି, ତ ଏଇଠି କିଛି ବି ନାହିଁ G ଆଉ H ପାଇଁ ଦୁଇଟା, ତ ଏଇଟା ଭୁଲ ହେଇଗଲା। A ଆଉ E ଭିତରେ ଦେଖିବା। A ଆଉ ଏ ଭିତରେ ଏଇଟା, G ଆଉ H ଭିତରେ ଦୁଇଟା, G ଆଉ H, G ଏଇଠି ପକେଇଲେ 1 2, H ହେବନି, G ଏଇଠି ପକେଇଲେ 1 2, ଏଇଠି ପକେଇଲେ G 1 2 H H G H। କହିଛି when I is sold before H, H ର ଆଗରୁ I sold ହେଇଛି। ଏଇଟା କ'ଣ H ପରେ ହେଇଯାଉଛି, ତ ଏଇ ପସିବିଲିଟିଟା ବି କ୍ୟାନସଲ୍ ହେଇଗଲା। H ର ଆଗରୁ ପେନ୍ I sold ହେଉଛି, ତ ମାନେ ଏଇଠି ହେବ H, ଏଇଟା ହେବ H, ଏଇଟା ହେବ G, ଆଉ B F ଦେଇଦେବା। ଓକେ, କ'ଣ ରହିଲା? A B C D ରହିଲା, D ରହିଲା। ଟୋଟାଲ୍ ପଜଲ୍ ମୁଁ ଏଇଠି ଲେଖିଦେଉଛି। ଏଇଟା ହେଉଛି G, ଏଇଟା ହେଉଛି I, ଏଇଟା ହେଉଛି A, ଏଇଟା ହେଉଛି H, ଏଇଟା ହେଉଛି E, C, D, ଆଉ B ଆଉ F ରହିଲା। ଦେଖନ୍ତୁ, ଏଠି କ'ଣ ଫାର୍ଷ୍ଟରେ ଗୋଟେ ଦେଇଛି ଆଲଫାବେଟିକ୍ କନଜିକ୍ୟୁଟିଭ୍ ପାଖାପାଖି ରହିବନି, ତ ଏଠି ବି କିମ୍ବା ଏଫ୍ ଭିତରୁ କେଉଁଟା ରହିବ? ବି ରହିବ ନା। ଏଫ୍ ଆଉ ଜି ପାଖାପାଖି ହେଇଯାଉଛି, ତ ଏଇଠି ରହିଲା ବି, ସରି, ଏଇଟା ରହିଲା ଏଫ୍। ତ ପଜଲ୍ ଏଇଟା ଦେଖନ୍ତୁ, ମୁଁ କେଉଁଥିରେ ଫସିଲି ମୁଁ ବି ଜାଣିପାରିଲିନି। ଆକ୍ଚୁଆଲି ବହୁତ ରାତି ହେଇଗଲାଣି ଆଉ ଜଲ୍ଦି ଜଲ୍ଦିରେ ପଜଲ୍ କଲି ଆଉ ଫାର୍ଷ୍ଟ ଟାଇମ୍ ସଲ୍ଭ କରୁଛି, ତ କିଛି ଯଦି ଭୁଲ ହେଇଥିବ ତ ଦେଖିନେବେ। ପଜଲ୍ ହେଉଛି BGIAHFECD। Check କରିନେବେ ଗୋଟେ। Thank you for watching.